ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍ଟି 28/7ର। ଶ୍ରେଣୀ ଶିଶୁବାଟିକା 3। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ଦକ୍ଷତା ନେଇଛି C 8.8, ବଡ଼ରୁ ସାନ ଧାରଣା। ଅତିଥି କ'ଣ ନା ଆମେ କିଛି ପାଠ ଆଲୋଚନା କରିବା ତାଙ୍କ ସହିତ, ଯାହାକି 1ରୁ 20 ମଧ୍ୟରେ ସଂଖ୍ୟା ଗୁଡ଼ିକୁ କ୍ରମରେ କିଭଳି ସଜାଇବେ ସେ ବିଷୟରେ ଆଲୋଚନା କରିବା। ବୋଧରେ କ'ଣ ନା ସେମାନେ କ'ଣ ବୁଝିଲେ ନା ସଂଖ୍ୟା ଗୁଡ଼ିକୁ କ୍ରମରେ ସଜାଇବା ଧାରଣା ସେମାନେ ବୁଝିଲେ, ତାହା ସେ ବୁଝିକି ତାହା କରିବେ କାର୍ଯ୍ୟରେ। ତ ଏଥିରେ ତାଙ୍କୁ ଏବେ ଆମେ ଅଭ୍ୟାସ କାର୍ଯ୍ୟ ଦେବା ନା 20ରୁ 1 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼କୁ ଆମେ ତାଙ୍କୁ ଦେବୁ ଏପଟ ସେପଟ କରିକି, ସେମାନେ କ'ଣ କରିବେ ନା ବଡ଼ରୁ ସାନ ଅନୁସାରେ ସଜାଇକି ଦେଖାଇବେ। ପ୍ରତ୍ୟେକ ପିଲା ଯଦି କାର୍ଯ୍ୟଟି କରିବେ, ଶିକ୍ଷକ ତଦାରଖ କରିବେ। ଏଥିରେ ପ୍ରୟୋଗ କ'ଣ କଲେ ନା ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସ୍ୱତନ୍ତ୍ର ନିଜେ କରିବା ଏଥିରେ ପ୍ରୟୋଗ କରିଲା। ଯାହା ଜାଣିଲା ତାହା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। ଏଥିରେ TLM ନେଇଛି ଯାଦୁ ପେଡ଼ି, ଗଣିତ କିଟ୍ ଏବଂ ସଂଖ୍ୟା କାର୍ଡ଼। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C 9.3, ପାଠ 5। ଏଥି ଅତିଥିରେ କ'ଣ ଆମେ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବୁ ନା ଆମ ଜୀବଜଗତ ପ୍ରସଙ୍ଗଟିରେ କେଉଁ ଜୀବ କେଉଁଠି ରହେ ସେ ବିଷୟରେ ଆଲୋଚନା କରିବା। ବୋଧରେ କ'ଣ ବୁଝିଲେ ଜାଣିବା, ଅଣ୍ଡରଷ୍ଟାଣ୍ଡିଂରେ କ'ଣ ବୁଝିଲେ ଜାଣିବା। ତ ସେଥିରେ କେଉଁ ଜୀବ କେଉଁଠି ରୁହନ୍ତି ତାଙ୍କ ସେଥିରେ ସେମାନେ ଧାରଣା ପାଇଲେ। ପ୍ରୟୋଗ କ'ଣ, ଅଭ୍ୟାସ କ'ଣ କରିବେ ନା ପାଣିରେ ରହୁଥିବା ଜୀବମାନଙ୍କୁ ରଙ୍ଗ ଦେବେ। ତାଙ୍କୁ କିଛି କାର୍ଯ୍ୟ ଦେବୁ, ଆମେ ଚିତ୍ର ଦେଇଥିବୁ, ଯେଉଁମାନେ ପାଣିରେ ରୁହନ୍ତୁ, ଯେଉଁ ଜୀବ ପାଣିରେ ରୁହନ୍ତି ତାଙ୍କୁ ସେମାନେ ରଙ୍ଗ ଦେଇକି ଚିହ୍ନାଇବେ। ଏଥିରେ ପ୍ରୟୋଗ କ'ଣ କଲେ ନା ଜୀବମାନେ କେଉଁଠି ରୁହନ୍ତି ସ୍ୱତନ୍ତ୍ର କହିବା ପ୍ରୟୋଗ କଲେ, ଜାଣିଲେ ଯେଉଁ କେଉଁ ଜୀବ କେଉଁଠି ରୁହେ ସ୍ୱତନ୍ତ୍ର ଜାଣିଲେ, ତାହା ପ୍ରୟୋଗ କଲେ। ପ୍ରସାର କ'ଣ କଲେ ନା ଯାହା ଜାଣିଲେ ସାଙ୍ଗମାନଙ୍କ ସହିତ ଏବଂ ସମାଜରେ ପ୍ରସାର କଲେ। ଏଥିରେ TLM ହେଇଛି ଯାଦୁ ପେଡ଼ି, ଚିତ୍ର ପୋଷ୍ଟର ଏବଂ ପାଠ୍ୟପୁସ୍ତକ। ପ୍ରଥମ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C 8.3, ଯାହାକି ପାଠ 3। 0ରୁ 99 ମଧ୍ୟରେ ସଂଖ୍ୟାକୁ ନେଇ ବଡ଼ ଓ ସାନ ସଂଖ୍ୟା ଆଲୋଚନା। ପ୍ରଥମେ ଅତିଥିରେ ତ ଅଛି, ପ୍ରଥମେ ଟିଚର ଆଲୋଚନା କରିବେ ପୂର୍ବ ପାଠର ଆଲୋଚନା, ଯାହାକି ବଡ଼ ସେ ସଂଖ୍ୟା ଭିତରୁ କେଉଁଠି ବଡ଼ ସଂଖ୍ୟା ସାନ ସଂଖ୍ୟା ସେ ବିଷୟରେ ଆଲୋଚନା କରାଯିବ। ଅଣ୍ଡରଷ୍ଟାଣ୍ଡିଂ କ'ଣ ବୁଝିଲେ ବୋଧରେ ତାହା ଜାଣିବା ପାଇଁ ତାଙ୍କୁ ପଚରା ହେବ, ବଡ଼ ସାନ ସଂଖ୍ୟା କେଉଁଟା ସେମାନେ ଏଥିରେ ଜାଣିଲେ ଆଉ କିଛି ଉତ୍ତର କହିବେ। ତାଙ୍କୁ କିଛି କାର୍ଯ୍ୟ ଦିଆଯିବ, ଅଭ୍ୟାସ କାର୍ଯ୍ୟ, ଯାହାକି ଦିଆଯାଇଥିବା ବଡ଼ ସଂଖ୍ୟାକୁ ନାଲି ରଙ୍ଗ ଓ ସାନ ସଂଖ୍ୟାକୁ ହଳଦିଆ ରଙ୍ଗ ଦେବେ, ଏଥିରେ ରଙ୍ଗ ଦେଇ ଚିହ୍ନାଇବେ। ତାଙ୍କୁ ଆମେ ସଂଖ୍ୟା କାର୍ଯ୍ୟ ଗୋଟେ କାର୍ଡ଼ବୋର୍ଡ଼ ଦେଇଛୁ, ବଡ଼ ସଂଖ୍ୟାରେ ସେମାନେ ରଙ୍ଗ ଦେବେ ନାଲି ଏବଂ ଛୋଟ ସାନ ସଂଖ୍ୟା ଯେଉଁଟା ତାକୁ ହଳଦିଆ ରଙ୍ଗରେ ଚିହ୍ନାଇବେ। ଏଥିରେ ସେ ପ୍ରୟୋଗ କ'ଣ କଲା ନା ବଡ଼ ଓ ସାନ ସଂଖ୍ୟାକୁ ଚିହ୍ନି ନିଜେ ଏଥିରେ କାର୍ଯ୍ୟରେ ପ୍ରୟୋଗ କଲା, ଚିହ୍ନିକି କାର୍ଯ୍ୟରେ ଲଗାଇଲା। ଯାହା ଜାଣିଲା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। ଏଥିରେ TLM ହେଇଛି GK kit, ସଂଖ୍ୟା କାର୍ଡ଼, ଛୋଟ ବଡ଼ ଥିବା ରିଙ୍ଗ ମଧ୍ୟ ନେଇଛି। ଦ୍ୱିତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C 9.1, ପାଠ 4। ଅତିଥିରେ ଆମେ କିଛି ଆଲୋଚନା କରିବା ଯେ କାଞ୍ଚନର ମାଉସୀ ଘର ପୁନରାଲୋଚନା କରିବା। ଆମେ ପୂର୍ବରୁ ପଢ଼ିଛେ, ସେ ପୂର୍ବ ପାଠର ପୁଣି ଥରେ ଆମେ ଆଲୋଚନା କରିବା। ଏଥିରେ କ'ଣ ବୁଝିଲେ ସେମାନେ ନା କାଞ୍ଚନ ମାଉସୀଙ୍କ ଘର, ତାଙ୍କ ବ୍ୟବହାର ଓ କାର୍ଯ୍ୟ ବିଷୟ ଜାଣିବେ। କାଞ୍ଚନ ମାଉସୀ ତାଙ୍କ ବ୍ୟବହାର କେମିତି, ସେ କ'ଣ ଭଲ ପାଆନ୍ତି, ତାଙ୍କ ବ୍ୟବହାର ବିଷୟରେ ଆମେ ଜାଣି ପିଲାମାନେ ଜାଣିଲେ। ତାଙ୍କୁ ମୁଁ ଅଭ୍ୟାସ କାର୍ଯ୍ୟ ଦେଇଛି କିଛି କରିବା ପାଇଁ, ଉତ୍ତର ଦେବେ। ଘର କହିଲେ ଆମେ କ'ଣ ବୁଝୁ ତାଙ୍କୁ ବୁଝେଇଛି, ତ ତାଙ୍କୁ ଯାହା ଆସେ ତାଙ୍କ ମନ ନିଜ ଭାଷାରେ ଲେଖିବେ। ଆଉ ଦେଇଛି ତୁମେ କେତେବେଳେ ଘର କଥା ମନେ ପକାଏ, ଏଭଳି ମୁଁ କିଛି 5ଟି ଖଣ୍ଡେ ପ୍ରଶ୍ନ ଦେଇଛି, ତାଙ୍କ ଉତ୍ତର ଆଦାୟ କରିକି ଯେଉଁ ପିଲାଟି ଠିକ୍ସେ କରିପାରୁନଥିବ ତାକୁ ପୁଣି ଥର ସେ ବିଷୟରେ ଆଲୋଚନା କରିଛି। ପ୍ରୟୋଗ କ'ଣ କଲା ନା ପ୍ରଶ୍ନ ସ୍ୱତନ୍ତ୍ର ଉତ୍ତର ଦେବା ପ୍ରୟୋଗ କରିଛି। ଏଥିରେ ଯାହା ଜାଣିଲା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। TLM ପାଠ୍ୟପୁସ୍ତକ, ଯାଦୁ ପେଡ଼ି ଏବଂ ଚିତ୍ର ପୋଷ୍ଟର। ଦ୍ୱିତୀୟ ଶ୍ରେଣୀର ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା C 8.3, ପାଠ 3, ଯଥା ସଂଖ୍ୟା ସହିତ ମଜା। ତାଙ୍କର ଆମେ ଅତିଥିରେ ଆଲୋଚନା କରିବା ଯେ 1ରୁ 100 ମଧ୍ୟରେ ସଂଖ୍ୟାର ଖେଳ ଗୋଟେ କରାଯିବ, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଛି। ତ ସେତେ ଆଲୋଚନା କରିସାରିଲା ପରେ ତାଙ୍କୁ କ'ଣ ବୁଝିଲେ ଜାଣିବା ପାଇଁ ତାଙ୍କୁ ସଂଖ୍ୟା ରେଖାରେ ସଂଖ୍ୟା ଲେଖିବା ପାଇଁ ଧାରଣା ପାଇବେ। ଏଥିରେ ଯେ ଯାହା ଜାଣିଲେ ସେମାନେ ସେ ତାକୁ କହିବେ। ତା କିଛି ଆଲୋଚନା ଅଭ୍ୟାସ ଦେଇଛି, କାର୍ଯ୍ୟଟି କର। ଗୋଟିଏ ସଂଖ୍ୟା ରେଖାରେ 60 ପର୍ଯ୍ୟନ୍ତ ସଂଖ୍ୟା ଲେଖି ସେଥିରେ 10 10 କରି ଗାର ଟାଣିବେ। ତାଙ୍କୁ ଗୋଟେ ସଂଖ୍ୟା ରେଖା ଦେଇଛି, ଗାର ଦେଇଛି, 10 10 କରିକି ନେବେ। ଗାର ଚିହ୍ନ ଦେଇଦେଇଛି, ସେମାନେ 10 10 କରିକି ଲେଖିବେ ଏବଂ 10 10 କରିକି ସେ ତାକୁ ଚିହ୍ନ ଦେବେ। ଏଥିରେ କ'ଣ କଲେ ନା ପ୍ରୟୋଗ କ'ଣ କଲେ? ସଂଖ୍ୟା ରେଖା ପ୍ରୟୋଗ ସ୍ୱତନ୍ତ୍ର ସେମାନେ କରିବା ଜାଣିଲେ। ଯାହା ଜାଣିଲେ ସାଙ୍ଗ ଓ ସମାଜରେ ପ୍ରସାର କଲେ। ଏଥିରେ TLM ନେଇଛି ଜିକେ କିଡ୍ସ, ସଂଖ୍ୟା ମାଳି, ସଂଖ୍ୟା ରେଖା ଏବଂ କଳାପଟା ମଧ୍ୟ ମୁଁ ୟୁଜ୍ କରିଛି ଏଥିରେ। ତୃତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ ଦକ୍ଷତା ନେଇଛି C1.3, ପାଠ 4। ବିଷୟ ନେଇଛି, ଆଲୋଚନା କରିଛି ତାଙ୍କ ସହିତ ଅତିଥିରେ ମାଟି ଆମର ମା, ପ୍ରଶ୍ନ ଉତ୍ତରର ଆଲୋଚନା ତାଙ୍କ ସହିତ କରିଛି। କ'ଣ ବୁଝିଲେ ଏଥିରେ? ପ୍ରଶ୍ନ ଗୁଡ଼ିକ ଉତ୍ତର ଜାଣିବେ। ଏଥିରେ କ'ଣ ଜାଣିଲେ ନା ଯେଉଁ ପ୍ରଶ୍ନ ଆଲୋଚନା କଲା ସେମାନେ ଜାଣିଲେ। ସେଥିରେ ତାଙ୍କୁ ଜାଣି ସାରିଲା ପରେ ତାଙ୍କୁ କିଛି ପ୍ରଶ୍ନ ଦେବି। ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ଶବ୍ଦ ଗଠନ କରିବେ। ଯେପରିକି ପ୍ରଶ୍ନ ଦେଇଛି ଯେ ବାଡ଼ ଡ ବା, ମାନେ କ'ଣ କୁହାଗଲା ଯେ ଶେଷ ଅକ୍ଷର ଗୋଟେ ଲେଖିବା, ଗୋଟେ ୱାର୍ଡ଼ ଦେଇଛି, ତାର ଶେଷ ଅକ୍ଷରଟାକୁ ପ୍ରଥମ ଅକ୍ଷର ଦେବେ, ତାପରେ ଲେଖିବେ। ଯେମିତି ବାଡ଼, ଶେଷ ଅକ୍ଷର ଡ, ଡ ବା ଲେଖିଲେ। ସେମିତି ରୋଡ଼, ଏମିତି କେତେଟା ଶବ୍ଦ ଦେଇଛି, ସେମାନେ କରିକି ଦେଖାଇବେ। ଏଥିରେ ପିଲାମାନେ କ'ଣ କଲା, ପ୍ରୟୋଗ କଲା ନା ପିଲାଟି ସ୍ୱତନ୍ତ୍ର କରିବା କାର୍ଯ୍ୟ ପ୍ରୟୋଗ କରିଛି। ଯାହା ଜାଣିଲା ସମାଜରେ ପ୍ରସାର କଲା। ଏଥିରେ TLM ଯାଦୁପେଡ଼ି ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ଗଣିତ ବୌଦ୍ଧିକ ବିକାଶ C3.1, ପାଠ 4। ଆଲୋଚନା କ'ଣ କରିଛି ନା ସରଳ ସମସ୍ୟାର ସମାଧାନ ଆଲୋଚନା, କିଛି ପ୍ରଶ୍ନ କେମିତି ସମସ୍ୟାର ସମାଧାନ କରିବେ ସେ ବିଷୟରେ ଆଲୋଚନା କରିଛି। ସେମାନେ ଅଣ୍ଡରଷ୍ଟାଣ୍ଡିଂ କ'ଣ ଜାଣିଲେ ନା ଯୋଗ ବିୟୋଗ ମାଧ୍ୟମରେ କେମିତି ସମସ୍ୟାର ସମାଧାନ ହେବ ସେ ବିଷୟରେ ସେମାନେ ଧାରଣା ପାଇଲେ। ଏଥିରେ ତ କିଛି ପ୍ରଶ୍ନ ଦେଇଛି, ଯେମିତି ନନ୍ଦିନୀ ଓ ଦୀପକ ପାଖରେ 22ଟି ଟିକଟ ଅଛି, ଆଈ ତାଙ୍କୁ ଆଉ 30ଟି ଟିକଟ ଦେଲେ, କେତୋଟି ଟିକଟ ହେଲା? ଆକୁ କ'ଣ କରାଯିବ? ତାଙ୍କୁ ଧାରା ଗଣିତ ଶିଖେଇ ଦେଇଛି, ତ ସେମାନେ କରିକି ଦେବେ। ଏଇଭଳିଆ ମୁଁ କିଛି ପ୍ରଶ୍ନ ଦେଇଛି, ସେମାନେ କରିକି ଦେଖାଇବେ। ଏଥିରେ କ'ଣ ପ୍ରୟୋଗ କଲେ ନା ସେ ନିଜେ ସ୍ୱତନ୍ତ୍ର ସମସ୍ୟା ସମାଧାନ କରିବା ପ୍ରୟୋଗ କଲେ। ଯାହା ଜାଣିଲେ ସମାଜରେ ପ୍ରସାର କଲେ। TLM ନେଇଛି ଜିକେ କି ସଂଖ୍ୟା ମାଳି ଓ ପ୍ରଶ୍ନ କାର୍ଡ଼। ତାଙ୍କ ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ। ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଗୋଟେ ମୁକ୍ତ ଖେଳ କରାଇବେ। ଏବଂ କଳା ଓ ଶାରୀରିକ ଶିକ୍ଷାରେ ମୁଁ ନେଇଛି ଗୀତ ଗାଇବା ଏବଂ ଖେଳିବା। ଆପଣ ନିଜ ଇଚ୍ଛା ଅନୁସାରେ ନେଇକି କରାଇ ପାରିବେ ପିଲାମାନଙ୍କୁ। ଯଦି ଆପଣଙ୍କୁ ପ୍ଲାନ୍ଟି ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଧନ୍ୟବାଦ।